ତ ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ତ ସୁବର୍ଣ୍ଣ ସୁଯୋଗ ଆସିଛି, 5000 ଟଙ୍କା ମିଳିବ। ତ ପିଏମ୍ ଇଣ୍ଟର୍ନସିପ୍ ଯୋଜନାଟି କ'ଣ, ପିଏମ୍ ଇଣ୍ଟର୍ନସିପ୍ ଯୋଜନା କ'ଣ, କେଉଁମାନେ ଲାଭ ପାଇବେ, ଏଲିଜିବିଲିଟି ପ୍ରକ୍ରିୟା କ'ଣ ଅଛି, 5000 କେଉଁମାନଙ୍କୁ ମିଳିବ, ଆପ୍ଲାଏ ଶେଷ ତାରିଖ ରହିଛି, 6 ନମ୍ବର ରହିଛି ଯୋଗ୍ୟତା କ'ଣ ଅଛି ବା ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ବା ମେଟ୍ରିକ୍ ପାସ୍ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ କି? ତା ସହିତ ଯେଉଁ ଓଟିପିଟି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ମେଲ୍ ଆଇଡି ଓଟିପି ଆସୁନି, ତ ତାହାର କେମିତି ସମସ୍ୟାକୁ ସମାଧାନ କରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆଗେ ଚାଲନ୍ତୁ ପୁରା ଡିଟେଲ୍ସ ଯୋଜନା ବିଷୟରେ ଜାଣନ୍ତୁ। ମୁଁ ସବୁବେଳେ କହିଛି, ଯୋଜନା ବିଷୟରେ ଆରମ୍ଭ ହେବା ଭିତରେ ଆପଣମାନଙ୍କୁ ସବୁ କିଛି ଜାଣିବାକୁ ପଡ଼ିବ, ତେବେ ଯାଇ ଯୋଜନାରୁ ଆପଣମାନେ ବେନିଫିଟ୍ ପାଇପାରିବେ। କେତେ କମ୍ପାନୀ ମଧ୍ୟ ଅଛନ୍ତି ତାହା ମଧ୍ୟ ଅପଡ଼େଟ୍ ଜାଣିନେବା ଏଇ ଭିଡ଼ିଓରୁ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି କିଛି ଅପଡ଼େଟ୍ ପାଇବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ପିଏମ୍ ଇଣ୍ଟର୍ନସିପ୍ ଯେଉଁ ସ୍କିମ୍ ରହିଛି, ଦିନକରେ 1.5 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ୍ କରିସାରିଲେଣି। କେମିତି କରିବେ ଆବେଦନ ମଧ୍ୟ ଆପଣମାନଙ୍କୁ କହିବି। ଯେଉଁ ଓଟିପିଟି ଆସୁନି ଆପଣମାନଙ୍କର ମେଲ୍ ଆଇଡି, ମୁଁ ଆପଣମାନଙ୍କୁ ମଧ୍ୟ କହିବି। ତେବେ ପିଏମ୍ ଇଣ୍ଟର୍ନସିପ୍ ଯେଉଁ ସ୍କିମ୍ ରହିଛି, ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହିଛି। ମାତ୍ର ଗୋଟିଏ ଦିନରେ 1 ଲକ୍ଷ ବା 1.5 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର ଶୀର୍ଷ କମ୍ପାନୀଗୁଡ଼ିକ ବା ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇପାରିବେ। ସୂଚନାଯୋଗ୍ୟ ଯେ କେନ୍ଦ୍ର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲେ, ଯାହା ମାଧ୍ୟମରେ ଯୁବକମାନେ ଆବେଦନ କରିପାରିବେ। ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପାଇଁ 1,55,000ରୁ ଅଧିକ ଆବେଦନ କରିସାରିଲେଣି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର 65ଟି କମ୍ପାନୀ ବା ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ Maruti Suzuki India, Eicher Motor Limited India ରହିଛି ବା ଜୁବିଲାଣ୍ଟ ଫୁଡ୍ ୱାର୍କର୍ସ ରହିଛି, Larsen and Toubro Limited, Reliance Industries ଏବଂ ମୁଥୁଟ୍ ଫାଇନାନ୍ସ ଭଳି ଏହି 139ଟି କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ କରିଛନ୍ତି। ପ୍ରମୁଖ ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। ତେବେ ଏଇ ଯେଉଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଯେଉଁ ବା ରହିଛି, 12 ତାରିଖରୁ ମଧ୍ୟ ଆବେଦନ କରାଗଲାଣି। ପିଏମ୍ ଇଣ୍ଟର୍ନସିପ୍ ଯେଉଁ ସ୍କିମ୍ ରହିଛି, ଦେଶର ପ୍ରସିଦ୍ଧ 500 କମ୍ପାନୀର 21ରୁ 24 ବର୍ଷ ବୟସରେ ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ ବା କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଇଣ୍ଟର୍ନସିପ୍ ଅଧିକ ଏକ ବର୍ଷ ହେବ ବା ଇଣ୍ଟର୍ନସିପ୍ର ପ୍ରାୟ ଅଧା ଭାଗ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ସମୟ ଅତିବାହିତ ହେବ। ତେବେ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଯୋଗ୍ୟତା ରହିଛି, ଦେଖନ୍ତୁ, ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ ବା ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି ସେଥିରେ ଆପଣମାନେ ପଞ୍ଜୀକୃତ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ମୋବାଇଲରେ କରିବେ କି କେଉଁଥିରେ କରିବେ, ଓଟିପି ଆପଣମାନଙ୍କର ପ୍ରୋବ୍ଲେମଟି କ'ଣ ପାଇଁ ହେଉଛି। ତେବେ ଏହି ଯୋଜନା ପୋର୍ଟାଲ ଆଜିଠାରୁ ଆରମ୍ଭ ହୋଇଛି, ମାନେ 12 ତାରିଖରୁ ଆରମ୍ଭ ହୋଇଯାଇଛି। ତେବେ ଏଇ ଯେଉଁ ଯୋଜନାର ଆବେଦନ ପ୍ରକ୍ରିୟା କ'ଣ ହୋଇ ତାପରେ କ'ଣ ହେବ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ବା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ ବା ଏଇ ଯେଉଁ ବଜେଟ୍ ଗଲା ସେଇ ବଜେଟରେ ମଧ୍ୟ ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନସିପ୍ ମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷରେ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ଆପଣ ଏହି ଯୋଜନା ପାଇଁ କେବେ ଆବେଦନ କରିବେ ଜାଣିବା। ତ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ ଏବଂ ଏହା କେଉଁ ସୁବିଧା ଉପଲବ୍ଧ ହେବ? ତେବେ ପଞ୍ଜୀକରଣ କେବେ ଆରମ୍ଭ ହେବ ମୁଁ କହି ରଖୁଛି। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଏହି ପ୍ରୋଜେକ୍ଟର ନାମ ଲେଖାଇବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ପଞ୍ଜୀକୃତ କରିପାରିବେ। ତେବେ 25 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଥିରେ ପଞ୍ଜୀକୃତ କରିପାରିବେ। 25 ତାରିଖ ଯେହେତୁ ଲାଷ୍ଟ ଡେଟ୍ ରହୁଛି, ହୁଏତ ବଢ଼ିପାରେ। ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ 2 ଗୁଣ ଆବେଦନକାରୀଙ୍କୁ ଚୟନ କରାଯିବ। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଓ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। ତ ଆପଣମାନଙ୍କର କ'ଣ ଅଭିଜ୍ଞତା ଅଛି, କୌଶଳ, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ ତାହା ପୋର୍ଟାଲ ସ୍ଥିର କରିବ। ତ ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କମ୍ପାନୀ ବା 65 କମ୍ପାନୀ ଏଥିରେ ଅଛନ୍ତି, ସେଥିରେ ଆପଣମାନେ ନିଜର କୌଶଳ ବା ଅଭିଜ୍ଞତା ରହିଛି ତାକୁ ଆପଣମାନେ ଆବେଦନ କରିବେ। ଆବେଦନ କରିସାରିଲା ପରେ ସେ ଆପଣମାନଙ୍କୁ ସିଲେକ୍ସନ୍ କରିବ ଯେ ଆପଣମାନେ କେଉଁ କମ୍ପାନୀ ପାଇଁ ଯୋଗ୍ୟ ହେବେ।
ତେବେ ଆପଣମାନେ ଦେଖିପାରୁଥିବେ, ବଜେଟରେ ମଧ୍ୟ ଏହା ଘୋଷଣା ହୋଇଥିଲା। ପ୍ରାର୍ଥୀମାନେ ସେମାନଙ୍କର ପ୍ରୋଫାଇଲ୍ ପସନ୍ଦ ଏବଂ ଯୋଗ୍ୟତା ଆଧାରରେ ମନୋନୀତ ହେବେ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ ଏହି ମନୋନୀତ ତାଲିକାରୁ ସେମାନଙ୍କ ପ୍ରାର୍ଥୀ ଚୟନ କରିବେ। ସୂଚନା ଅନୁସାରେ, କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଓ ମଧ୍ୟ ଅଂଶଗ୍ରହଣକାରୀ କମ୍ପାନୀଗୁଡ଼ିକୁ ପ୍ରାର୍ଥୀଙ୍କୁ ଯୋଗ୍ୟତା ପାଇଁ ନିର୍ଦ୍ଦେଶାବଳୀ ପଠାଇଛନ୍ତି। ଜୁଲାଇରେ ଉପସ୍ଥାପିତ ବଜେଟରେ କେନ୍ଦ୍ର ସରକାର 1 କୋଟି ଯୁବକୁ ଇଣ୍ଟର୍ନସିପ୍ ବା ଯୋଗାଇବା ପାଇଁ ଯୋଜନା ଘୋଷଣା କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଆଦାନୀ ଗ୍ରୁପ୍ ଏବଂ ମହିନ୍ଦ୍ରା ପରି କମ୍ପାନୀଗୁଡ଼ିକ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ତେବେ ସବୁଠାରୁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଏହି ଯୋଜନାରେ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ଏହି ଯୋଜନା ପ୍ରତିବର୍ଷ ଧ୍ୟାନ ବା ଏହି ଯୋଜନା ପ୍ରତି ରହିଛି ତା ବିଶେଷ ଧ୍ୟାନ କ'ଣ ରହିଛି? ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ, ବୟସ 21ରୁ 24 ବର୍ଷ ହେବା ଉଚିତ ଏବଂ ପରିବାର ବାର୍ଷିକ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ଦିଆଯିବ ନାହିଁ। IIT ଯେଉଁ ରହିଛି, IIM, ଆଇଏସ୍ଆଇର ପରି ପ୍ରତିଷ୍ଠିତ ଅନୁଷ୍ଠାନ ଗୁଡ଼ିକୁ ସ୍ନାତକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମ ଅନୁସରଣ କରୁଥିବା ଛାତ୍ରମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏତିକି ତ ଏତିକି ମିଳିବ ଷ୍ଟାଇପେଣ୍ଡ। ତ ଷ୍ଟାଇପେଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ବା ଜାଣିନେବା। ପ୍ରତ୍ୟେକ ଇଣ୍ଟର୍ନକୁ ବା ଏ ଯେଉଁ ପ୍ରତ୍ୟେକ ରହିଲେ ଯେଉଁ ଇଣ୍ଟର୍ନସିପ୍ ଯୋଜନାରେ ପ୍ରତି ମାସରେ 5,000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ସେଥିମଧ୍ୟରୁ 4,500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6,000 ଟଙ୍କା ପ୍ରଦାନ କରିବେ। ଏଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ତ ଡକ୍ୟୁମେଣ୍ଟ କ'ଣ ରହିଛି, ମୁଁ ଆପଣମାନଙ୍କୁ କହିଦେବି। ଆବେଦନ କରିବାକୁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକର ଆଧାର କାର୍ଡ଼ ରହିଛି, ଇମେଲ୍ ID ରହିଛି, ମୋବାଇଲ ନମ୍ବର ରହିଛି, ଠିକଣା ପ୍ରମାଣପତ୍ର ରହିଛି, ଶିକ୍ଷାଗତ ଯୋଗ୍ୟତା ଏବଂ ପାନ୍ କାର୍ଡ଼ ଅନ୍ତର୍ଭୁକ୍ତ ରହିଛି। ଏହି ପଦକ୍ଷେପ 1 କୋଟି ଯୁବକୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ଯାହା ସେମାନଙ୍କର ବୃତ୍ତିଗତ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଖନ୍ତୁ, ମୁଁ କହି ରଖୁଛି, ଆପଣମାନେ ଯେଉଁମାନେ ପାନ୍ କାର୍ଡ଼ ବା ଆଧାର ସହିତ ଆପଣମାନେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, DBT ଥିବା ଲିଙ୍କ ଥିବା ଦରକାର। ତେବେ ଯଦି ପାନ୍ କାର୍ଡ଼ରେ ଆପଣମାନେ ଦେଖନ୍ତୁ, ଆଧାର ସବୁବେଳେ କହିଛି, ଆପଣମାନଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ଆଗେ ଜାଣନ୍ତୁ। ଏଇ ଡକ୍ୟୁମେଣ୍ଟ ଗୁଡ଼ିକ ଆଗେ ଯୋଜନା ପୂର୍ବରୁ ସଠିକ୍ ଯାଞ୍ଚ କରନ୍ତୁ, ଆପଣମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ସଠିକ୍ ଅଛି କି ନାହିଁ। ତ ଡକ୍ୟୁମେଣ୍ଟରେ କିଛି ଏପଟ ସେପଟ ଥିବ, ତେବେ ନିଶ୍ଚିତ ଭାବରେ ଯୋଜନାରେ ଆପଣମାନେ ବାହାରି ପାରିବେ, ବାହାରି ବା ଆପଣମାନଙ୍କୁ ବାହାର କରାଯାଇପାରେ ବା ଯୋଜନା ଆପଣମାନଙ୍କୁ ସଫଳ ବା ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଏଇ ଯେଉଁ ଇମେଲ୍ ID ଅଛି, ତ ଇମେଲ୍ ID ବର୍ତ୍ତମାନ ଅନେକ କିଛି କମେଣ୍ଟ ଆସୁଛି, ମୁଁ ଦେଖୁଥିଲି ୟୁଟ୍ୟୁବରେ, ଆପଣମାନଙ୍କ ମେଲ୍ ID ବା ଯେହେତୁ ବର୍ତ୍ତମାନ ସମୟରେ ଏ ସାଇଟ୍ଟି କାମ ହେଉଛି, ତ ବର୍ତ୍ତମାନ ଟ୍ରାଫିକ୍ ବା ଜାମ୍ ରହିଛି, ତେଣୁକରି ଆପଣମାନେ ମେଲ୍ ID କି OTP ଆସୁନି। ଦେଖନ୍ତୁ, ଯେଉଁମାନଙ୍କର ଫ୍ରେଶ୍ ମେଲ୍ ID ନାହିଁ, ତ ଫ୍ରେଶ୍ ମେଲ୍ ID ଗୋଟେ ଓପନ୍ କରନ୍ତୁ। ଯେଉଁ ମେଲ୍ ଆଇଡ଼ିକି ଆପଣମାନଙ୍କର ପାସୱାର୍ଡ଼ ପ୍ରୋଟେକ୍ଟ ଦେଇକି ଆପଣମାନେ ଖୋଲନ୍ତୁ। ଯଦି ବି ମେଲ୍ ID ଆପଣମାନେ କେମିତି ଖୋଲିବେ ଜାଣିନାହାନ୍ତି, ତେବେ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ ତା'ର ମେଲ୍ ID କେମିତି ଖୋଲିବେ। ତେବେ ଯାହା ହେଉ, ବର୍ତ୍ତମାନ ସମୟରେ ଅନଲାଇନ୍ କଲା ମୁଁ କରୁଥିଲି ଅନଲାଇନ୍, ତ OTP problem ହେଉଛି, ତେଣୁକରି ମୁଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏର ବା ଟିପ୍ସ ଦେଇପାରୁନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କେମିତି ଘରେ ବସି ବା ଘରେ ବସିକି ଆପଣମାନେ କରନ୍ତୁ ନାହିଁ, କାରଣ କ'ଣ କ'ଣ ଅସୁବିଧା ହେବ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଜନ CSC ସେଣ୍ଟରକୁ ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ମୁଁ ଆପଣମାନଙ୍କ ମୋବାଇଲରେ କରିଦେବି, ତ ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କେମିତି ଅନଲାଇନ୍ ସହଜରେ କରିପାରିବେ ଘରେ ବସିକି ମୋବାଇଲରେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇଦେବି। ଯେହେତୁ OTPଟି ଆସୁନି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ କରିପାରୁନି, ଭିଡ଼ିଓ ଆଣିପାରୁନି। ତ ସେମିତି ଆପଣମାନଙ୍କୁ କରିପାରିକି ଦେଖାଇ ଦେଇପାରିବିନି ଯେ ଆପଣମାନଙ୍କୁ ଭୁଲ ତଥ୍ୟ ଦେବିନି। ତ ସେଥିପାଇଁ ଆପଣମାନେ ଗୋଟେ ଦିନ ୱେଟ୍ କରନ୍ତୁ। ତ ପୁରା ସାଇଟ୍ କାମ ହେଇଗଲେ ମୁଁ ଆପଣମାନଙ୍କ ପାଇଁ ଆଣିଯିବି। ସାଇଟ୍ ହୁଏତ ଆପଣମାନଙ୍କୁ ଆହୁରି ମଧ୍ୟ ଡେଟ୍ ଘୁଞ୍ଚା ଯାଇପାରେ, ଯାହା ବି ଆଶା କରାଯାଉଛି, କାରଣ 1 କୋଟି ଯୁବକମାନେ ଏଥିରେ ଆପ୍ଲାଏ କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ନେଇ ଆସିବି। ତ ଯଦି ଭିଡ଼ିଓରେ କିଛି ଆପଣମାନେ ଜାଣିପାରିଲେ, ତେବେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।